ମଧ୍ୟରେ ଭଳିକି ଭଳି କଳାକୃତି, ପୁଣି ଏସବୁ ବର୍ଜ୍ୟବସ୍ତୁକୁ ନେଇ ହୋଇଛି ନିର୍ମିତ। ଆରମ୍ଭରୁ ବହୁତ ସୁନ୍ଦର ଦେଖାଯାଉଥିବା ଏହି କଳାକୃତି ଏବେ ତାର ସୌନ୍ଦର୍ଯ୍ୟ ହରାଇଲାଣି। ଖୁବ୍ ସୁନ୍ଦର ଓ ନିଖୁଣ ଭାବରେ ଏହାକୁ କରାଯାଇଥିଲା ନିର୍ମାଣ। ପ୍ରାୟ 16ଟି ବିଭିନ୍ନ ଦେଶର କାରିଗର ନିର୍ମାଣ କରିଥିଲେ ଏହି ସୁନ୍ଦର କଳାକୃତି। ବର୍ଜ୍ୟବସ୍ତୁରୁ ନିର୍ମିତ ହୋଇଥିଲା ବାଘ, ଇଗଲ, ହାତୀ ଓ କଇଁଛ ଭଳି ବିଭିନ୍ନ ଜୀବଜନ୍ତୁଙ୍କ ପ୍ରତିମୂର୍ତ୍ତି। ମାସେରୁ ଅଧିକ ସମୟ ଓ ବହୁ ଅର୍ଥ ବିନିଯୋଗରେ ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ନିର୍ମାଣ କରାଯାଇଥିଲା ରାଜ୍ୟର ପ୍ରଥମ ଏହି ୱେଷ୍ଟ ଟୁ ଆର୍ଟ ମ୍ୟୁଜିୟମ୍। ଏବେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ। 2018 ମସିହା ନଭେମ୍ବରରେ ମୁଖ୍ୟମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କର ସୁଅ ଏଠାକୁ ଛୁଟିଥିଲା। ତେବେ ମାତ୍ର କିଛି ମାସ ଚାଲିବା ପରେ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଆଉ ଯାହା କିଛି ଥିଲା ଫନି ବାତ୍ୟାରେ ମାଟିରେ ମିଶିଗଲା।
ଫରେନର୍ସ କିଛି ଆସିଥିଲେ, 16ଟା କଣ୍ଟ୍ରିର ଫରେନର୍ସ ଆସିକି ୱେଷ୍ଟ ମେଟେରିଆଲ୍ସ କେମିତି କ'ଣ ଇଏ ହେଲା। ଆମ ଓଡ଼ିଶାରେ ବି କାରିଗର ଥିଲେ, ଅନ୍ୟ କଣ୍ଟ୍ରିର ବି ଥିଲେ। ତାଙ୍କ ପାଇଁ ଏଠି ସବୁ ଆରେଞ୍ଜମେଣ୍ଟ କରାହେଇଥିଲା ରହିବା ପାଇଁ। ବହୁତ ଖର୍ଚ୍ଚ କରିଥିଲେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର କରିଥିଲେ। ଫାଇଲାଇନ୍ ସମୟରେ ସବୁ ଭାଙ୍ଗି ରୁଜି ଗଲା, ବର୍ତ୍ତମାନ ଜଙ୍ଗଲ ହେଇକିରି ପଡ଼ିଛି।
କ୍ଷୟକ୍ଷତି ହେଇଛି, ଏଇଟା ବି ମାନିବାକୁ ପଡ଼ିବ। ସେଇ କ୍ଷୟକ୍ଷତି ପରେ ଆଉ ତା'ର ରକ୍ଷଣାବେକ୍ଷଣ ହେଲାନି କି ସେଇଟା ବିଲୁପ୍ତ ଅବସ୍ଥାରେ ଅଛି। ସେଇଟାକୁ ପୁନରୁଦ୍ଧାର କରିକିରି ପୁଣି ଘାସପାଟ ଏଥିରେ କ'ଣ କି ଜନବସତି ଅଞ୍ଚଳରେ ସାପ, ବେଙ୍ଗ, ଆପଣ ଅସାମାଜିକ ଲୋକ ସମସ୍ତଙ୍କର ଏଇଠି ଆଡ଼ା ରହିବ। ଏଇଟାକୁ ଟିକେ ସୌନ୍ଦର୍ଯ୍ୟକରଣ କରିବା ନିହାତି ଆବଶ୍ୟକ।
The Artist Network Promoting Indian Culture ବା ଏଏନ୍ପିଆଇସି, ବିଡିଏ ଏବଂ ବିଏମ୍ସିର ମିଳିତ ଉଦ୍ୟମରେ ଏହି ମ୍ୟୁଜିୟମ୍ ଛିଡ଼ା ହୋଇଥିଲା। ପାର୍କ ପାଇଁ ବିଡିଏ ଜାଗା ଦେଇଥିବା ବେଳେ ରକ୍ଷଣାବେକ୍ଷଣ ପାଇଁ ବିଡିଏ ସମ୍ପୂର୍ଣ୍ଣ ହାତ ଟେକି ଦେଇଛି। ଏହି ପାର୍କ ଉପରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ଯାଇଥିବାରୁ ପାର୍କକୁ ସମ୍ପୂର୍ଣ୍ଣ ଅନୁମତି ମିଳିନଥିବା କହିଛି ବିଡିଏ। ତେବେ ପ୍ରଶ୍ନ ଉଠୁଛି, ଯଦି ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ସଂଯୋଗ ପୂର୍ବରୁ ଥିଲା, ତେବେ ବିଡିଏ ଏହି ସ୍ଥାନରେ ପାର୍କ ପାଇଁ ଅନୁମତି କିଭଳି ଦେଇଥିଲା? ତେବେ ଏନେଇକି ଏଏନ୍ପିଆଇସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
କେହି ୟାକୁ ନଜର ପକାଇଲେନି। ଶୁଣାଗଲା ଯେ ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ଏମିତିକା ପ୍ରୋଜେକ୍ଟ ବା ପ୍ରକଳ୍ପ କାହିଁକି ନିଆହେଉଛି? ଯଦି ଆମେ କିଛି କରିପାରିବା ନାହିଁ, ତାହେଲେ ଲୋକଙ୍କୁ କାହିଁକି ଭୂତେଇକି ଏ ପ୍ରକାର କରାହେଉଛି?
ଯେଉଁ HT line ଯାଇଥିଲା, ସେ HT ଲାଇନ୍ଟା ଆଉ ଏଇ ଯେଉଁ ଲୁହା ସହିତ HT ଲାଇନ୍କୁ ସେମାନେ ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ କମ୍ପ୍ଲିଟଲି ମନା କଲା ଯେ ଏଇଠି ଏଇଟା ଆଦୌ ଏଇଟା ହେଇପାରିବ ନାହିଁ। ସୋ ସେଇଥିପାଇଁ ଆଉ ତା ଉପରେ କିଛି ସେମିତି ବିଶେଷ ଷ୍ଟେପ୍ ନିଆ ହେଇଲାନି। ଆଉ ଫନିରେ ବି ବହୁତ ଡ୍ୟାମେଜ୍ ହେଲା।
ତେବେ ଏଭଳି ମ୍ୟୁଜିୟମର ରକ୍ଷଣାବେକ୍ଷଣ ହୋଇପାରିଲେ ଦର୍ଶକଙ୍କୁ ଏହା ଆକୃଷ୍ଟ କରିପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ବିଶ୍ୱଜିତଙ୍କ ସହ ବିବର୍ଦ୍ଧନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।